ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ସମୟ ପରିବେଗ, ସମୟ ଦୂରତା ଉପରେ ଗ୍ରାଫ ବା ଲୈଖିକ ପରିପ୍ରକାଶ ଉପରେ ଆଲୋଚନା କରିଛି। ଆଜି ତୁମମାନଙ୍କ ପାଇଁ ଆଲୋଚନା ରଖୁଛି ଲୈଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି ବା ଇଂରେଜୀରେ ତାକୁ କୁହାଯାଉଛି କ'ଣ ନା derivation of equation of motion by graphical methods। ଏଇ ଉପରେ ଆଲୋଚନା ରଖୁଛି, ଦେଖ। ଏବେ ବର୍ତ୍ତମାନ ଦେଖ ଯେ ଇଏ ହେଉଛି ଲୈଖିକ ପଦ୍ଧତିରେ ଗତି ସମୀକରଣର ବ୍ୟୁତ୍ପତ୍ତି କେମିତି କରାଯିବ, ସେ ଉପରେ ମୁଁ କହୁଛି। ମନେକର ଗୋଟିଏ ବସ୍ତୁ ଏକ ସରେଖାରେ ସମତଳରେ ଗତି କରୁଛି। ସେହି ରେଖାରେ ଗୋଟିଏ ବିନ୍ଦୁରୁ, ସେହି ରେଖାରେ ଗୋଟିଏ ବିନ୍ଦୁ କହିଲେ ଏଠି ଏ ବିନ୍ଦୁରୁ ବାହାରି ଟି ସମୟ ପରେ ସେ କୋଉଠି ପହଞ୍ଚିଲା? ବି ବିନ୍ଦୁରେ। ଆଉ ଏକ ସ୍ଥାନରେ ପହଞ୍ଚିଲା, ବି ବିନ୍ଦୁରେ ପହଞ୍ଚିଲା। ତାହେଲେ ଏଠି ଯୋଉଠି ବାହାରିଛି ଯୋଉ ରେଖା, ଯଦି ତାର ଗତି ଆରମ୍ଭ କରିଛି, ସେଠି ସମୟ ଟି ଇକ୍ୱାଲ ଟୁ 0 ହେଇଗଲା। ମାତ୍ର ଟି ସମୟ ପରେ ସେ ଯୋଉ ଜାଗାରେ ପହଞ୍ଚିଲା, ସେତେବେଳେ ତାର ପରିବେଗ you ପ୍ରଥମରେ ଏଇ ଜାଗାରେ ଯେତେବେଳେ ଆମେ ନୋଟ କରୁଛେ, ଗୋଟେ ସମତଳରେ ଗତି କରୁଥିବା ବସ୍ତୁ ର ଗୋଟିଏ ବିନ୍ଦୁରୁ ବାହାରି, ଅର୍ଥାତ୍ ଏ ରେ ତାର ପ୍ରାରମ୍ଭିକ ପରିବେଗ you ଥିଲା ଏବଂ ଟି ସମୟ ପରେ ସିଏ ଆଉ ଏକ ବିନ୍ଦୁରେ ପହଞ୍ଚିଲା, ଯୋଉଟାକି ଆମେ ଅନ୍ତିମ ବିନ୍ଦୁ ହିସାବରେ ନେଉଛେ, ତାକୁ ତାର ପରିବେଗରେ ଭି ହେଇଗଲା। ତ ସେ କ୍ଷେତ୍ରରେ କଣ ହବ ନା you କୁ କହିବା ବସ୍ତୁର ପ୍ରାରମ୍ଭିକ ପରିବେଗ ଯେଉଁଠି t equal to 0 ସମୟରେ, ଏବଂ v ହେବ ବସ୍ତୁର ଅନ୍ତିମ ପରିବେଗ ଯୋଉଟା t equal to t ସମୟରେ। T ହେଉଛି ଗତି କରୁଥିବା ସମୟ ଅବଧି ଏବଂ ଏ ହେଉଛି ବସ୍ତୁର ତ୍ୱରଣ। S ହେଉଛି t ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ତାହେଲେ ଏଇ ସବୁ ରାଶି, ଏଇ ସବୁ U, V, T, A, S, ଏଇ ସବୁ ରାଶି ମାନଙ୍କୁ ନେଇ ଏମାନଙ୍କ ମଧ୍ୟରେ ତିନ ଗୋଟି ସମ୍ପର୍କ ରହିଛି। ସେଇ ସମ୍ପର୍କକୁ ଆମେ କହିବା ଏହାର ଗତି ସମୀକରଣ। ତାହେଲେ ଏଇ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପର୍କ ତିନୋଟି ସମୀକରଣ ମାଧ୍ୟମରେ ପ୍ରକାଶ କରିହେବ ଏବଂ ଏମାନଙ୍କୁ ଗତି ସମୀକରଣ ବା ଇଂରେଜୀରେ କୁହାଯାଉଛି ତାକୁ ଇକ୍ୱେସନ ଅଫ ମୋସନ କୁହାଯାଏ। ଏବଂ ସେଇ ଗତି ସମୀକରଣ ଗୁଡ଼ିକ କଣ ଦେଖ। ତାହେଲେ ଏବେ ତାହେଲେ ଏଇ ଯୋଉ ଗତି ସମୀକରଣ କୁହାଗଲା, ସେ ଗତି ସମୀକରଣ ହେଲା v equal to u plus at, s equal to ut plus half at square ଏବଂ ତୃତୀୟ ଗତି ସମୀକରଣ ହେଲା 2s equal to v square minus u square। ତ ଏହାର ମଧ୍ୟ ଆମେ ଗ୍ରାଫିକାଲି ଡେରିଭେସନ କରିକି ଆମେ ଦେଖେଇବା। ତାହେଲେ ଏ ଗତି ସମୀକରଣ ର ପ୍ରମାଣ ବା ତାର derivation of equation of motion in graphical ମେଥଡରେ କରିକି ଦେଖେଇବି। ତ ଇଏ ହେଉଛି ଫାର୍ଷ୍ଟ ଗତି ସମୀକରଣ। କଣ ହେଲା ନା v equal to u plus at। ତାହେଲେ v ହେଉଛି ବସ୍ତୁର ଅନ୍ତିମ ପରିବେଗ, u ହେଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ, a ହେଉଛି ବସ୍ତୁର ତ୍ୱରଣ, t ହେଉଛି।
ବସ୍ତୁଟି ଅତିକ୍ରାନ୍ତ କରୁଥିବା ର ସମୟ ଅବଧି। ଠିକ ଅଛି, ତାହେଲେ ୟାର ଡେରିଭେସନ ଦେଖ। ଏବେ ଦେଖ, ତାହେଲେ ପ୍ରଥମ ଗତି ସମୀକରଣ କେମିତି ବ୍ୟୁତ୍ପତ୍ତି କରିବା। ତାହେଲେ ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣ ଏ ରେ ଗତି କରୁଛି। ତାର ସମତ୍ୱରଣ ଏ ରହିଛି। ଆରମ୍ଭରେ ଅର୍ଥାତ୍ t equal 0 ସମୟ ବେଳେ ତାହାର ପ୍ରାରମ୍ଭିକ ପରିବେଗ u ଏବଂ t ସମୟ ପରେ ତାହାର ଅନ୍ତିମ ପରିବେଗ v। ତାହେଲେ t ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଲା ସମାନ s। ତାହେଲେ ଏ ବିନ୍ଦୁ t equal 0 ସମୟରେ ପ୍ରାରମ୍ଭିକ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ, ଏ ବିନ୍ଦୁର ନିର୍ଦ୍ଦେଶାଙ୍କ ଦ୍ୱୟ କଣ ହେଲା ନା 0 u। ଏଠି t equal 0 ନିଆହେଇଛି। ଠିକ ସେହିପରି ଏହାର ନିର୍ଦ୍ଦେଶାଙ୍କ 0 u ହେଲା। ସେମିତି ବି ବିନ୍ଦୁ, ଇଏ ହେଲା ବି ବିନ୍ଦୁ। ବି ବିନ୍ଦୁ t ସମୟ ପରେ ବସ୍ତୁର ଅନ୍ତିମ ଅବସ୍ଥାନ ହେଉଛି ବି ବିନ୍ଦୁ। ତେଣୁ ଏହି ବି ବିନ୍ଦୁର ନିର୍ଦ୍ଦେଶାଙ୍କ ଦ୍ୱୟ ହେଲା TV। ତାପରେ ବର୍ତ୍ତମାନ ତେବେ ପ୍ରଥମ ଗତି ସମୀକରଣର ବ୍ୟୁତ୍ପତ୍ତି ଦେଖ। ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣ ଏ ରେ ଗତି କରୁଛି। ତାହେଲେ ଆରମ୍ଭରେ ଅର୍ଥାତ୍ t equal 0 ସମୟ ବେଳେ ତାହାର ପ୍ରାରମ୍ଭିକ ପରିବେଗ u ଏବଂ t ସମୟ ପରେ ତାହାର ଅନ୍ତିମ ପରିବେଗ କଣ ହେବ? V ନିଆଯାଇଛି ଏବଂ t ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତାକୁ s ନିଆଯାଇଛି। ତାହେଲେ ଏଇ ଯୋଉ ସମୟ ପରିବେଗ ଗ୍ରାଫ ଯୋଉ ଏଠି ନିଆହେଇଛି, ଏଥିରେ x ଅକ୍ଷରେ ସମୟକୁ ଏବଂ y ଅକ୍ଷରେ ପରିବେଗକୁ ନିଆହେଇଛି। ତାହେଲେ ଏଇ ସମୟ ପରିବେଗ ଗ୍ରାଫରୁ ଆମେ ପ୍ରଥମ ଗତି ସମୀକରଣ କିପରି ନିର୍ଣ୍ଣୟ କରିବା ଦେଖ। ଠିକ ଅଛି, ଏତିକି ଜାଣିଲ। ତାପରେ ଏଠି ବର୍ତ୍ତମାନ ଯୋଉ ଏ ବିନ୍ଦୁ କୁହାହଉଛି, ଏଟା ଏ ବିନ୍ଦୁ। ଏ ବିନ୍ଦୁ t equal 0 ସମୟରେ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ ଦ୍ୱୟ କଣ ହେଲା? 0 u। ଠିକ ସେହିପରି ବି ବିନ୍ଦୁ, ବି ବିନ୍ଦୁ ହଉଛି ଇଏ। ତାହେଲେ ବି ବିନ୍ଦୁ ହଉଛି t ସମୟ ପରେ ବସ୍ତୁର ଅନ୍ତିମ ଅବସ୍ଥାନ। T ସମୟ ପରେ ବସ୍ତୁଟି ଏଠି ପହଞ୍ଚି ଏବଂ ଅନ୍ତିମ ଅବସ୍ଥାନରେ ହଉଛି ବି ବିନ୍ଦୁ ଏବଂ ଏଇ ବି ବିନ୍ଦୁର ନିର୍ଦ୍ଦେଶାଙ୍କ ଦ୍ୱୟ କଣ ହେବ ନା ଟି ଭି। ବୁଝିହେଲା? ତେବେ ବସ୍ତୁଟି ସମ ପରିବେଗରେ ଗତି କରୁଥିବାରୁ ସମୟ ପରିବେଗ ଗ୍ରାଫ ଗୋଟେ କଣ ହେବ ନା ଗୋଟେ ସରଳରେଖା ହେବ। ଏ ବି ସରଳରେଖା ଦ୍ୱାରା ଏଠି ଦର୍ଶାଯାଇଛି, ତିର୍ଯ୍ୟକ ସରଳରେଖା। ତେଣୁ ଗତି ସମୀକରଣ ନିର୍ଣ୍ଣୟ ପାଇଁ ବି ବିନ୍ଦୁରୁ, ଏ ଗତି ସମୀକରଣ ନିର୍ଣ୍ଣୟ ପାଇଁ ବି ବିନ୍ଦୁରୁ କଣ କରାଯାଇଛି? ଏକ୍ସ ଅକ୍ଷ ପ୍ରତି ଲମ୍ବ BC ରେଖାଖଣ୍ଡ ଅଙ୍କନ କରାଯାଇଛି, ତାହା ଏକ୍ସ ଅକ୍ଷକୁ ସି ବିନ୍ଦୁରେ ଛେଦ କରୁଛି ଏବଂ ଏ ବିନ୍ଦୁରୁ କଣ କରାଯାଇଛି? ଏ ବିନ୍ଦୁରୁ ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ସରଳରେଖା ଅଙ୍କନ କରାଯାଇଛି, ତାହା BC ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁଅଛି। ବୁଝିହେଲା? ତାପରେ ଏହି ଗ୍ରାଫରୁ ବର୍ତ୍ତମାନ ଆମେ ପାଇପାରିବା ଯେ ଏଟା OA, ଏଟା ଗୋଟେ ଆୟତକାର କ୍ଷେତ୍ର ହେଲା AOCD। ତେଣୁ OA equal to DC or CD equal to ଏଟା କାହାକୁ ଯାଉଛି? U। ତାହେଲେ OA equal to DC equal to U। ସେହିପରି BC equal to O, ଏଟା ଏଇଠୁ ଏତିକି। ତାହେଲେ BC equal to V ଏବଂ AD ହଉଛି AD equal to OC equal to ଏଟା ହଉଛି ସମୟ ବ୍ୟବଧାନ T ଏବଂ BD ୟାକୁ ହିଁ କୁହାଯାଏ ତ୍ୱରଣ। ତେଣୁ ସେ ଅନୁସାରେ ପରିବେଗରେ ପରିବର୍ତ୍ତନ ଟା କଣ ହେଇଛି ନା ଏଟା u ରୁ u ପରିବେଗରୁ v କୁ ପରିବର୍ତ୍ତନ ହେଇଛି। ତେଣୁ ପରିବେଗର ପରିବର୍ତ୍ତନ କେତେ ହବ ନା ଏଇଟା ହବ BD। ତାହେଲେ BD ଏବଂ ଏଇଟା ପରିବର୍ତ୍ତନ ହେବା ପାଇଁ କେତେ ସମୟ ନେଇଛି ନା AD। AD equal to ହଉଛି t। ତେଣୁ BD by AD। ତାହେଲେ BD by AD equal to V minus U by T implies ଏଠି କଣ ହବ ନା T ଟା ଲେଫ୍ଟ ରେ ଯାଇ ଗୁଣ ହେଇଯିବ। ତାହେଲେ AT equal to V minus U, ଅତଏବ V equal to U plus AT। ଇଏ ହେଲା ତୁମର ପ୍ରଥମ ଗତି ସମୀକରଣ। ଏ ପ୍ରଥମ ଗତି ସମୀକରଣ କାହା ଉପରେ ନିର୍ଭର କରୁଛି ଦେଖ, ଏ ସମୀକରଣକୁ ନେଇ କହିପାରିବ। ଏହା ବସ୍ତୁର ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତ୍ୱରଣ ଏବଂ ସମୟ, ଏଇ ରାଶିମାନଙ୍କର ସମ୍ପର୍କକୁ ନେଇ ତୁମର ପ୍ରଥମ ଗତି ସମୀକରଣ ହୋଇଛି। ତେଣୁ ପ୍ରଥମ ଗତି ସମୀକରଣ ହେଲା କଣ? V equal to U plus AT। ବୁଝିହେଲା? ଠିକ ଅଛି। ଏହିପରି ଭାବେ ତମେ ମଧ୍ୟ ଏହାର ଡେରିଭେସନ କରିକି ତମେ ଏ ପ୍ରଥମ ଗତି ସମୀକରଣକୁ ନିର୍ଣ୍ଣୟ କରିପାରିବ। ଠିକ ଅଛି? ଠିକ ଅଛି। ତୁମର ଘର ପାଠ ରଖୁଛି, ଲୈଖିକ ପଦ୍ଧତିରେ ପ୍ରଥମ ଗତି ସମୀକରଣର ବ୍ୟୁତ୍ପତ୍ତି କଣ ନା V equal to U plus AT। V equal to U plus AT। ଏହାକୁ ଡେରିଭେସନ କରିକି ବାହାର କରିବ। ଏହା ହେଲା ତୁମର ଘର ପାଠ। ଠିକ ଅଛି। ଆଉ ଏଥିରେ ଆଜି ଯୋଉ ଆଲୋଚ୍ୟ ପ୍ରସଙ୍ଗରେ କିମ୍ବା ଏଇ ଯୋଉ ଘର ପାଠ ଉପରେ ଯଦି କିଛି ଅସୁବିଧା ଆସେ, ଯଦି କିଛି ଜାଣି ନପାର, ତାହେଲେ ମୋ ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ଜରିଆରେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ତୁମର ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବି। ଠିକ ଅଛି। ଆଜି ପାଇଁ ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।